ଦେଉଲଗା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଶ୍ରୀ ରାମଜୀ ନାଟ୍ୟ କଳାପରିଷଦର କଳାକାରମାନଙ୍କୁ ଏକ ସାନ୍ତ୍ୱନା ସମ୍ବର୍ଦ୍ଧନା ସଭାରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପାଟଣାଗଡ଼ର ବିକାଶ ପରିବର୍ତ୍ତନ ଜୀବନ୍ୟାସ ସଂଗଠନର ସମ୍ପାଦକ ତଥା ମା ପାଟଣେଶ୍ୱରୀ କଳାକାର ମହାସଂଘର ସଂଯୋଜକ ମୀନକେତନ ପ୍ରଧାନ, ଶାନ୍ତନୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ସବିତା ସାହୁ ନିଜର ବକ୍ତବ୍ୟ ରଖି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି କଳାକାରମାନଙ୍କ ପ୍ରତିଭାର ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ଅନ୍ୟ ଏକ ବିଶେଷତ୍ୱ ଥିଲା ଅନୁଷ୍ଠାନର କଳାକାରମାନଙ୍କୁ ସମ୍ମାନିତ କରିବା। ସଂସ୍କୃତି ସୁରକ୍ଷା ମଞ୍ଚ ବଲାଙ୍ଗୀର ଜିଲ୍ଲା ସଭାପତି ମୀନକେତନ ପ୍ରଧାନ କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଠାଣସୁନ୍ଦର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ବର୍ଦ୍ଧନା ସଭା ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।